ହେଲ୍ଦି ରେସିପିଟିକୁ ନିଶ୍ଚୟ ଦେଖିବେ, ଆପଣମାନଙ୍କର ବହୁତ କାମରେ ଆସିବ। ଆଜି ଆମେ ବିଟରୁଟର ଗୋଟେ ହେଲ୍ଦି ରେସିପି ବନେଇବା। ଏହାକୁ ବନେଇବା ପାଇଁ ନା କିଛି ମସଲା ଦରକାର, ନା ପିଆଜ, ରସୁଣ, ଅଦାର ଆବଶ୍ୟକ ପଡ଼ିବ। ମାତ୍ର 2 ଚାମଚ ତେଲରେ ଖୁବ୍ କମ୍ ସମୟରେ ଆପଣଙ୍କୁ ବନେଇ ପାରିବେ। ମାତ୍ର 5ରୁ 7 ମିନିଟ୍ ଏଇଟା ବନେଇବା ପାଇଁ ଲାଗିବ। ଆଉ ଏହାକୁ ପିଲାମାନେ ବି ବହୁତ ପସନ୍ଦ କରିବେ। ଆପଣ ରୁଟି ପରଟା ସହିତ ବି ଏଇଟା ଖାଇପାରିବେ, କିନ୍ତୁ ପୁରୀ ସହିତ ଖାଇଲେ ବେଶୀ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ପିଲାଙ୍କୁ ଟିଫିନରେ ଦେବାର ଅଛି ନା, ଆପଣ ପୁରୀ ସହିତ ଏମିତି ବନେଇକି ଦିଅନ୍ତୁ, ପିଲାମାନେ ବି ଖୁସିରେ ଖାଇବେ। ତ ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପରଫେକ୍ଟଲି ଏହାକୁ ବନେଇ ପାରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ବନେଇବା ପାଇଁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ବିଟରୁଟ୍ ନେଇଯାଇଛି। ଯଦି ବି ଆପଣ ଭାବୁଛନ୍ତି ରେସିପି ଭଲ ଲାଗିବ ନା, ଅଳ୍ପ ବିଟରୁଟ୍ ବା ଛୋଟ ଗୋଟେ ବିଟରୁଟ୍ ନେଇକି ଆପଣ ଏଇଟା ଟ୍ରାଏ କରିପାରିବେ। ମୋତେ ତ ଲାଗୁଛି ସମସ୍ତେ ଏହାକୁ ପସନ୍ଦ କରିବେ, କାହିଁକିନା ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, 3 ଚାମଚ, 3 ବଡ଼ ଚାମଚ ପାଖାପାଖି ନଡ଼ିଆ କୋରିକି ମୁଁ ଏଇଠି ରଖିଛି, ଆଉ 2ଟା ଶୁଖିଲା ଲଙ୍କା ରଖିଛି। ଆ ବ୍ୟତୀତ ଆଉ କ'ଣ ଦରକାର ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ତାର ଉପର ପୋର୍ସନ୍ କାଟିକି ବାହାର କରିଦେବା। ତାପରେ ବିଟରୁଟ୍ରୁ ଭଲକି ଆମେ ଚୋପାଟା ଛଡ଼େଇଦେବା। ତ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ବିଟରୁଟ୍ରୁ ଚୋପା ଛଡ଼େଇକି ଏଠି ରଖିଦେଇଛି। ଏଠି ମୁଁ ଗୋଟେ ଗ୍ରେଟର ନେଇଯାଇଛି। ତ ଗ୍ରେଟର ଦେଖିପାରୁଥିବେ, ଯେଉଁ ବଡ଼ କୋରାଟା ଅଛି ନା, ସେଇଥିରେ ଆମେ ଏଟାକୁ କୋରିବା। ଉପରୁ ତଳକୁ ଏମିତି କରିବା, ଯାହାଦ୍ୱାରା କି ଏଟା ପୁରା ଲମ୍ବା ଲମ୍ବା ହେଇକି ପୁରା ଲଛା ଭଳିଆ ବାହାରିବ। ଆପଣ କାଟିବେ ବି ଯଦି ଛୁରୀରେ ହଉ ପନିକିରେ ହଉ ନା, ଏମିତି ସେପ୍ର ହେବନି। ଯଦି ବି ଆପଣଙ୍କ ପାଖରେ ଗ୍ରେଟର ନାହିଁ ତ ଆପଣ ସରୁ ସରୁ କାଟିକି ନେଇପାରିବେ, କିନ୍ତୁ ଏମିତି କୋରିକି ନେଲେ ତାର ମାନେ ଦେଖିବାକୁ ବି ସୁନ୍ଦର ଲାଗିବ, ଆଉ ପୁରା ବଢ଼ିଆ ସେ ସବୁ ସେପ୍ର ଗୋଟେ ସେପ୍ରେ ହିଁ ବାହାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁତକ କୋରି ଦେଇଛି। ଆପଣଙ୍କୁ ମୁଁ ଏଇଠି ଦେଖାଉଛି କୋରାଟା କେତେ ବଢ଼ିଆ ସେ ହେଇଛି। ଏଠି ଦେଖିପାରୁଥିବେ, କେତେ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଏଇଠି ମୁଁ ସବୁତକ କୋରି ଦେଇଛି। ଏବେ ଆମେ ୟାକୁ କ'ଣ କରିବା, ସାଇଡ଼ରେ ରଖିଦେବା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଗୋଟେ କଡ଼େଇ ଏଇଠି ଗରମ କରିକି ଗୋଟିଏ ଛୋଟ ଚାମଚ ତେଲ ଦେବେ। ଏଇଠି ବେଶୀ ତେଲ ଦେବା ଦରକାର ନାହିଁ। ଗୋଟେ ଛୋଟ ଚାମଚ ତେଲ ଦେଲା ପରେ ମୁଁ ଏଇଠି ଜିରା, ଅଧା ଛୋଟ ଚାମଚ ଜିରା ଦେଇଦେଉଛି। ତ ଏଇଠି ଯେଉଁ ଶୁଖିଲା ଲଙ୍କା ରଖିଥିଲି, ତ ଶୁଖିଲା ଲଙ୍କା 2ଟା ଦେଇଦେବା। ତ କିଛି ସେକେଣ୍ଡ ଜଷ୍ଟ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଜଷ୍ଟ ଗୋଳେଇ ଦେବା। ତ ତାପରେ ଜିରାଟା ଫୁଟି ଆସିଲେ ଆମେ ବିଟରୁଟ୍ ଯେଉଁ ରଖିଛେ, ତ ବିଟରୁଟ୍ ଦେଇଦେବା। ବିଟରୁଟ୍ ଦେଲା ପରେ ଆମେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, କାହିଁକିନା ବିଟରୁଟ୍ରୁ ଟିକେ ପାଣି ବି ବାହାରେ। ତ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଆକୁ 1ରୁ 2 ମିନିଟ୍ ପାଖାପାଖି ଲାଗିବ ଏଇଟା ଭାଜିବା ପାଇଁ। ତ 2-3 ମିନିଟ୍ ଭିତରେ ହିଁ ଏଇଟା ହେଇଯିବ, ବେଶୀ ସମୟ ବିଲକୁଲ ଲାଗିବନି। ପାଣି ମରିବା ପର୍ଯ୍ୟନ୍ତ ଆପଣ ଏଟାକୁ ପ୍ରଥମେ ଭାଜିବେ। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ thank you ଜଣାଇ ପାରିବି। ଆଉ ଆପଣ କମେଣ୍ଟ ଦେଖିଲେ ବି ମୋତେ ବହୁତ ହି ଖୁସି ଲାଗେ, ତ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, 1ରୁ 2 ପିଞ୍ଚ ପାଖାପାଖି ହଳଦୀ ଦେଲି, ହଳଦୀ ବେଶୀ ପକାଇବେନି। ତ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତ ଏଇଠି ଆମେ କ'ଣ କରିବା, ଆକୁ ଭଲକି ଗୋଳେଇ ଦେବା। ଲୁଣ ପକାଇଲା ପରେ ଆମେ ମାନେ ଆଉ ଟିକେ ଏଠୁ ପାଣି ବାହାରିବ, ମୁଁ ଏଠି ଆପଣଙ୍କୁ ଦେଖିବେ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେବେ। ହାଇ ଦେଇକିରି ସେ ପାଣିଟା ମାରିବା ପର୍ଯ୍ୟନ୍ତ ଆଉ ଗୋଟେ 2 ମିନିଟ୍ ଆପଣ ମାନେ ଆକୁ ଇଏ କରିବେ, କାହିଁକିନା ବିଟରୁଟ୍କୁ କଞ୍ଚା ବି ଖାଆନ୍ତି, କାହିଁକିନା ଆକୁ ବେଶୀ ବି କୁକ୍ କରିବା ଆମକୁ ଦରକାର ନାହିଁ। ମାତ୍ର 3-4 ମିନିଟ୍ ଭିତରେ ଆମର ଏତିକି ପ୍ରିପାରେସନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏଇଟା ପାଣି ମରିବା ପର୍ଯ୍ୟନ୍ତ ଆମେ ଜଷ୍ଟ ଆଉ ଟିକେ ହାଇ ଫ୍ଲେମ୍ରେ ଆକୁ ଦେଇକି 2ଟା କଞ୍ଚା ଲଙ୍କା ଦେଇଦେବା ରାଗ ପାଇଁ ନା, ଶୁଖିଲା ଲଙ୍କାରେ ରାଗ ବେଶୀ ହେବନି, ତ ଟିକେ ରାଗ ହେଲେ ଟେଷ୍ଟ ଭଲ ଲାଗେ। ଆପଣ ଯଦି ରାଗ ମାନେ ସ୍କିପ୍ କରିବାକୁ ଚାହୁଁଛନ୍ତି ସ୍କିପ୍ କରିପାରିବେ, କିନ୍ତୁ 2ଟା ଲଙ୍କା ଦେଲେ ଟେଷ୍ଟ ବେଶୀ ଭଲ ଲାଗିବ। ତ ଏଇଠି ମୁଁ ରାଗ ପାଇଁ 2ଟା କଞ୍ଚା ଲଙ୍କା ୟୁଜ୍ କରିଛି। ତ ଏଇଟାକୁ ଦେଇକି କିଛି ସେକେଣ୍ଡ ଏମିତି ଗୋଳେଇ ଦେଇକି ଆମେ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ତାପରେ ନେକ୍ସଟ ପ୍ରିପାରେସନ୍ ଯିବା। ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇକି ଏଠି 2 ଛୋଟ ଚାମଚ ମୁଁ ତେଲ ଦେଇଦେଉଛି। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ଗୋଟେ ଛୋଟ ଚାମଚ ଏଠି ଆମେ ସୋରିଷ ଦେଇଦେବା। ଏଠି ଫୁଟଣ ଜମା ଦେବେନି, ସୋରିଷ ଦେବେ, ଟେଷ୍ଟ ବହୁତ ଭଲ ଆସିବ। ସୋରିଷଟା ଫୁଟି ଆସିଲେ ଗୋଟେ ଚାମଚ ମୁଁ ଏଠି ବୁଟ ଡାଲି ଦେଇଦେଉଛି, ଆଉ ଅଧା ଛୋଟ ଚାମଚ ମୁଁ ଏଠି ବିରି ଡାଲି ଦେଇଦେଉଛି। ଚୋପା ଛଡ଼ା ବିରି ଡାଲି ମୁଁ ଏଠି ୟୁଜ୍ କରିଛି। ଆର ଟେଷ୍ଟ ଏତେ ବଢ଼ିଆ ଆସିବ ନା, ଆପଣ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ଜାଣିପାରିବେ। ତ କିଛି ଭୃଷଙ୍ଗ ପତ୍ର ଆଉ ଗୋଟେ 2 ପିଞ୍ଚ ଆମେ ହିଙ୍ଗୁ ଦେଇଦେବା। ହିଙ୍ଗୁର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା।
ଆମେ ଯଦି ପ୍ରଥମେ ଏମିତି ତଡ଼କା ଦେଇକି ତାପରେ ବିଟରୁଟ୍ ପକାଇବା ନା, ତ ମାନେ ଏଇଟା ଭେଦି ଯାଇଥାଏ, ଯେଉଁ ତଡ଼କାଟା ଭେଦିଯିବ ଆଉ ଟେଷ୍ଟ ବୁଟ ଡାଲି ଆଉ ଇଏର ଭଲ ଆସିବନି। ତ ଏମିତି ଦେବା ଦ୍ୱାରା ଯେତେବେଳେ ଆମେ ଖାଇବା, ତାର କ୍ରଞ୍ଚିନେସ୍ଟା ଆସିବ ବୁଟ ଡାଲିର ନା, ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ଖାଇବାକୁ ବି ଭଲ ଲାଗିବ। ତ ଏବେ କ'ଣ କରିବା? ଏ ତଡ଼କାଟା ହେଇଗଲାଣି, ଆମେ ଆ ଦେହରେ ଦେଇଦେବା, ଆକୁ ଭଲକି ମିକ୍ସ କରିଦେବା। ତ ମିକ୍ସ କଲା ପରେ ଏଠି ଦେଖନ୍ତୁ, ମୁଁ ଆକୁ ଭଲକି 1ରୁ 2 ମିନିଟ୍ ପାଖାପାଖି ଭଲକି ମିକ୍ସ କରିଦେବା। ତ ମିକ୍ସ କଲା ପରେ ଏଇଠି ମୁଁ ଯେଉଁ କୋରା ନଡ଼ିଆ ଦେଇଦେଉଛି। ଏ ନଡ଼ିଆକୁ ଯେଉଁଥିରେ ବିଟରୁଟ୍କୁ ମୁଁ ଯେମିତି କୋରିଥିଲି ବଡ଼ ଗ୍ରେଟରରେ, ତ ସେମିତି କରିଛି, ଯାହାଦ୍ୱାରା କି ଏଇଟା ଦେଖିବାକୁ ସୁନ୍ଦର ଲାଗିବ। ତ ଏଠି ଆମର ବିଟରୁଟ୍ ରେଡ଼ି ହେଇଗଲାଣି। ପୁରି ସହିତ ଏଇଟା ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।